ପୁନଃନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ଯଦି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ଯଦି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ସବୁଥିରେ ଯଦି ଏକ ନମ୍ବର, ଆମ କଥା ଟିକେ ବିଚାର କର। ବିଚାର କର, ବିଚାର କର। ସବୁଥିରେ ଯଦି ଏକ ନମ୍ବର, ଆମ କଥା ଟିକେ ବିଚାର କର। ବିଚାର କର, ବିଚାର କର। ନବୀନ ବାବୁ ଏବେ ଉଠିବା ହଉ, ଆମ ଦୁଃଖ କଷ୍ଟ ଦୂରେଇ ଯାଉ। ଦୂରେଇ ଯାଉ, ଦୂରେଇ ଯାଉ। ନବୀନ ବାବୁ ଏବେ ଉଠିବା ହଉ, ଆମ ଦୁଃଖ କଷ୍ଟ ଦୂରେଇ ଯାଉ। ଦୂରେଇ ଯାଉ, ଦୂରେଇ ଯାଉ। ଦୀର୍ଘ 7 ମାସ ଅପେକ୍ଷା କଲୁ, ନବୀନ ଦ୍ୱାରେ ଭିକ ମାଗିଲୁ। ଭିକ ମାଗିଲୁ, ଭିକ ମାଗିଲୁ। ଦୀର୍ଘ 7 ମାସ ଅପେକ୍ଷା କଲୁ, ନବୀନ ଦ୍ୱାରେ ଭିକ ମାଗିଲୁ। ଭିକ ମାଗିଲୁ, ଭିକ ମାଗିଲୁ। ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି।
ଡିଷ୍ଟ୍ରିକ୍ଟରୁ ଆସିଛି। ମୋର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଳି ବ୍ଲକରେ ଥିଲା ପୋଷ୍ଟିଂ ତ।
ଆପଣଙ୍କର ସମସ୍ୟା କ'ଣ ହେଇଛି? କୋଉ କୋଉ ସମସ୍ୟାକୁ ନେଇକି ଆସିଛନ୍ତି ସରକାରଙ୍କ ପାଖରେ ଆପଣ ଦାବିପତ୍ର ଦେବା ପାଇଁ ଚାହୁଁଛନ୍ତି?
ଆମର ଜବ୍ ଥିଲା, ଆମେ ଟେକ୍ନିକାଲ କନସଲଟାଣ୍ଟ ଭାବେ ବ୍ଲକରେ ନିଯୁକ୍ତି ହେଇଥିଲୁ। ଆମକୁ ୱାନ୍ ଇୟର୍ ଫାର୍ଷ୍ଟ ରଖିଥିଲେ, ଫିର୍ 2 ମନ୍ଥର ଗ୍ୟାପ୍ ଥିଲା, ତାପରେ 3 ମନ୍ଥ ଏକ୍ସଟେଣ୍ଡ କରାଗଲା, ଫିର୍ ଏବେ 7 ମନ୍ଥ ହେଲା ଆମେ ଘରେ ବସୁଛୁ। ତ ଆମେ ଚାହୁଁଛୁ କି ସାର୍ ଟିକେ ଆମ କଥା କନସିଡର କରନ୍ତୁ। ଆମକୁ ବ୍ଲକ ଲେବୁଲରେ ଏତେ ପୋଷ୍ଟିଂ, ଆମର ଭ୍ୟାକେନ୍ସି ବି ଅଛି, ଆମକୁ କୌଣସି ନା କୌଣସି ଇଏରେ ଆମକୁ ନିଯୁକ୍ତି କରାଯାଉ।
ପ୍ରତିଶ୍ରୁତି କ'ଣ ଦେଇଥିଲେ ଆପଣଙ୍କୁ ସରକାର? କ'ଣ ଦେଇଥିଲେ ସରକାର?
ଆମର ଯେତେବେଳେ ଫାର୍ଷ୍ଟ ଆଡ୍ ଆସିଥିଲା, ଜିପିଡିଏର ଆସିଥିଲା, ତ ଆମର ପ୍ରପର ଯେମିତି ଏକ୍ଜାମ୍ ହୁଏ, ଏକ୍ଜାମ୍ ହେଲା। ଫିର୍ ଓରିଏଣ୍ଟେସନରେ ଆମକୁ ସେଇଠି ଆମକୁ କହିଲେ କି ତୁମେ ଟେକ୍ନିକାଲ କନସଲଟାଣ୍ଟ ଭାବେ ଜଏନିଂ ହେବା ପାଇଁ। ତ ଆମ କଣ୍ଟ୍ରାକ୍ଟ ଦିଆ ହେଇଥିଲା, ଆମେ ସାଇନ୍ କରିଥିଲୁ। ଫିର୍ ତାପରେ ଏକ୍ସଟେଣ୍ଡ କରିଲେ। ତାପରେ ଏବେ ଆମକୁ ଆମ ସହିତ ବିପିସି, ବିପିଏ ମାନେ ବି ଥିଲେ ନନ୍ ଟେକ୍ନିକାଲ, ସେମାନଙ୍କୁ ଏଯାଏ ବି ସେମାନେ ଜବ୍ରେ ଅଛନ୍ତି। ବାକି ଆମେ ଟେକ୍ନିକାଲ ହେଇକି ଆମେ ଘରେ ବସିଛୁ 7 ମନ୍ଥ ହେଲା।
ଆପଣ କିଏ ଏସବୁ ଜିନିଷ କରିବା କାହା କିଏ ଦାୟୀ ଅଛନ୍ତି ବୋଲି ଭାବୁଛନ୍ତି?
ଆମେ ଆମର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଆମେ ସାର୍ଙ୍କ ପାଖକୁ ବାର ବାର ଯାଇଛୁ। ଆମେ ଚାହୁଁଛୁ କି ସାର୍ ଆମ କଥା କନସିଡର କରନ୍ତୁ। ତ ସାର୍ ଆମ କଥା ଟିକେ ଶୁଣିଲେ ଭଲ ହୁଅନ୍ତା।
ଏଇଟା କେଇ ସମସ୍ୟାଟା କେତେ ପିଲାଙ୍କର ସମସ୍ୟା?
158 ଅଛୁ ଆମେ ଅଲ୍ ଓଡ଼ିଶା।
150। କେବେଠୁ ଏ ସମସ୍ୟା ହେଲାଣି?
7 ମନ୍ଥ ହେଇଗଲା ଆମେ ଘରେ ବସିଛୁ।
ଆଚ୍ଛା, ଆଜି କାହିଁ ଆପଣ ଉଦାହରଣ ଦେଲେ? 7 ମନ୍ଥ ହେଲା, କ'ଣ ପାଇଁ କିଛି?
ଆମେ ସାର୍ଙ୍କ ଆମେ ଚାହୁଁନଥିଲୁ କି ଆନ୍ଦୋଳନରେ ଆସିବୁ କି କିଛି ବି। ଆମେ ପୋଲାଇଟଲି ଏବେ ସାର୍ଙ୍କୁ ରିକ୍ୱେଷ୍ଟ କରି ଚାଲିଥିଲୁ ବାର ବାର। 7 ମନ୍ଥରେ ଆମେ ବହୁତ ଥର ସାର୍ଙ୍କୁ ମିଟ୍ କରିଛୁ। ସାର୍ ଡେଟ୍ ପରେ ଡେଟ୍ ଦେଇଛନ୍ତି। ଆମେ ସେକ୍ରେଟେରିଏଟ୍ ବି ବହୁତ ଥର ଯାଇଛୁ। ସାର୍ ଆମକୁ ଫାର୍ଷ୍ଟ ମିଟ୍ କରୁଥିଲେ, ଏବେ ଆମକୁ ଟୋଟାଲ ମାନେ ମନା କରିଦେଉଛନ୍ତି ଟେକ୍ନିକାଲ କନସଲଟାଣ୍ଟ ଶୁଣିକି।
ଲିଖିତ ଆକାରରେ ଦେଇଛନ୍ତି ଆପଣ କାହାକୁ?
ସାର୍ଙ୍କୁ ବହୁତ ଥର ଆମେ ଦେଇଛୁ।
ଲିଖିତ ଆକାରରେ ଦେଇଛନ୍ତି। ତଥାପି କେତେ ଥର ଦେଇଛନ୍ତି?
8 ଥର କି 9 ଥର ଆମେ ଦେଇଛୁ।
8 ଥର 9 ଥର ଲିଖିତ ଦେଲା ପରେ ବି କୌଣସି ପ୍ରକାର ରେଜଲ୍ଟ?
ନାଇଁ, ଆମେ ସାର୍ଙ୍କ ସାଇଡ୍ରୁ କିଛି ରିପ୍ଲାଏ ଆସିନି। ବାକି ଆମକୁ କୁହାଯାଉଛି କି ଯେତେବେଳେ ଘର ରିଭାଇଜ ହବ, 8 ଲାଖ ଘର ଆସିବ, ସେତେବେଳେ ତୁମକୁ କନସିଡର କରାଯିବ। ତ ଆମକୁ ସେମିତି କିଛି ସାର୍ ଲିଖିତ ଭାବେ କହୁନାହାନ୍ତି କି ତୁମକୁ 2 ମନ୍ଥ କି 3 ମନ୍ଥ ପରେ କନସିଡର କରାଯିବ। ସେ କହୁଛନ୍ତି ନାଇଁ, ଆମେ ସେତେବେଳେ ଭାବିବୁ କ'ଣ କରାଯିବ କ'ଣ ନାହିଁ।
ଆଚ୍ଛା, ଏବେ ଯେଉଁ ଆପଣ ବର୍ତ୍ତମାନ ଆନ୍ଦୋଳନ ବସିଛନ୍ତି ଏଠି, କେତେ ଆଶା ଭରସା ଅଛି କି ମୁଖ୍ୟମନ୍ତ୍ରୀ କି ଆପଣ ପଞ୍ଚାୟତ ଡିପାର୍ଟମେଣ୍ଟ ଆପଣଙ୍କ କଥା ଶୁଣିବ? ଆଉ ଯଦି ନ ଶୁଣିବେ, ଆପଣ ଆଗାମୀ ଦିନରେ କ'ଣ ନେକ୍ସଟ ଷ୍ଟେପ୍ କ'ଣ ନେବେ?
ଆମେ ଚାହୁଁଛୁ କି ଭଲସେ ସବୁ ସାର୍ ଆମ କଥା କନସିଡର କରି ଭଲସେ କରିଦିଅନ୍ତୁ। ଆଉ ଆମେ ଟେକ୍ନିକାଲ ଅଛୁ, ସାର୍ ବି ଜାଣିଛନ୍ତି ଆମେ ଯଦି ଆନ୍ଦୋଳନକୁ ଯିବୁ ବହୁତ ଖରାପ ହିଁ ହେବ। ତ ଆମେ ଚାହୁଁନୁ କି କିଛି ଆମେ ସାର୍ଙ୍କ ଅପୋଜିଟ୍ରେ ଯାଇ କିଛି ଇଏ ଷ୍ଟେପ୍ ନେଉ। ଆମେ ଆଜି ଯାଇ ଯାହା ବି କରି ଆସିଛୁ, ଏବେ ବି ଚାହୁଁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ, ଆମେ କିଛି ବି ସେମିତି ନାହିଁ କି ଆମେ କେଉଁଠି ଗଣ୍ଡଗୋଳ କରିବୁ। ତ ଆମେ ଚାହୁଁଛୁ ସାର୍ ଆମ କଥା କେମିତି ଭଲସେ କନସିଡର କରନ୍ତୁ। ଆମ ରିକ୍ୱେଷ୍ଟ ସାର୍ଙ୍କୁ କି ଆମକୁ ନିଯୁକ୍ତି କରାଯାଉ।
କେତେ ଦିନ ଏଠି କେତେ ଦିନ ବସିବେ ଆପଣ?
ଯେତେ ଦିନ ନ ହେଇଛି ସେତେ ଦିନ ଯାଇ ଆମେ ବସିବୁ ଏଇଠି।
ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ଯଦି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ସବୁଥିରେ ଯଦି ଏକ ନମ୍ବର, ଆମ କଥା ଟିକେ ବିଚାର କର। ବିଚାର କର, ବିଚାର କର। ନବୀନ ବାବୁ ଏବେ ଉଠିବା ହଉ, ଆମ ଦୁଃଖ କଷ୍ଟ ଦୂରେଇ ଯାଉ। ଦୂରେଇ ଯାଉ, ଦୂରେଇ ଯାଉ। ଦୀର୍ଘ 7 ମାସ ଅପେକ୍ଷା କଲୁ, ନବୀନ ଦ୍ୱାରେ ଭିକ ମାଗିଲୁ। ଭିକ ମାଗିଲୁ, ଭିକ ମାଗିଲୁ। ଦୀର୍ଘ 7 ମାସ ଅପେକ୍ଷା କଲୁ, ନବୀନ ଦ୍ୱାରେ ଭିକ ମାଗିଲୁ। ଭିକ ମାଗିଲୁ, ଭିକ ମାଗିଲୁ। ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି।
ରୁରାଲ ହାଉସିଂରେ ଏଜ୍ ଏ ଟେକ୍ନିକାଲ କନସଲଟାଣ୍ଟ।
ଆଚ୍ଛା, ପରମାନେଣ୍ଟ କାମ କରୁଥିଲେ ନା?
ଆମକୁ ଗୋଟେ ଇଏ ଅଣ୍ଡରରେ ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଏରେ, UNDP ଅଣ୍ଡରରେ ଦିଆହେଇଥିଲା। ତାପରେ 3 ମାସ ପୁଣି ରିନ୍ୟୁ କରାହେଲା। ଆମେ କାମ କରୁଥିଲୁ ଯେ ଆମେ PMY, BPGY ଯେଉଁ ଘର ଦିଆହେଉଥିଲା ଗରିବ ଲୋକମାନଙ୍କୁ, ଆମେ ତାଙ୍କୁ ହେଲ୍ପ, ତାଙ୍କର ସବୁ କାର୍ଯ୍ୟରେ ଆମେ ତାଙ୍କୁ ହେଲ୍ପ କରୁଥିଲୁ। ବିଲ୍ଡିଂ କେମିତି ହେବ, କେମିତି ସେ ଘରଟା ପାଇବେ, ତାଙ୍କ ଲେଆଉଟ୍ ଦିଆ ଆମେ ଯାଇ ଦେଉଥିଲୁ। ତାଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଥିଲୁ ଯେ ଗ୍ରାଉଣ୍ଡ ଲେବୁଲରେ। ଆମର ହାୟର ଥିଲେ ଆମ BDO ମାନଙ୍କୁ ଆମେ ରିପୋର୍ଟିଂ କରୁଥିଲୁ।
ଯେହେତୁ ଆମମାନେ 7 ମାସ ହେଲା ବେକାରରେ ଅଛୁ, ଆମେ ବହୁତ ଥର PR minister ସାର୍ଙ୍କୁ ଦେଖାକଲୁ। ସାର୍ କହିଲେ ତୁମ କଥା ଇଏରେ ବୁଝା ହେଉଛି, ବୁଝା ହେଉଛି। ତେଣୁକରି ଆମେ 2 ଦିନ ହେଲା ସାର୍ଙ୍କ ଘର ଆଗରେ ବସିଛୁ। ସାର୍ ଆମକୁ ଦେଖା ମିଳିଲେନି। ଏବେ ଫାଇନାଲି ଆମେ ଆସିକି ଏଠି ବସିଛୁ। ଆମର ଦାବି ହେଉଛି ଆମକୁ କୌଣସି ଡିପାର୍ଟମେଣ୍ଟ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଯେହେତୁ ଆମେ ଟେକ୍ନିକାଲ ପର୍ସନ୍, ଆମେ ତେଣୁକରି ଆମମାନଙ୍କୁ ନିଯୁକ୍ତି ଦିଆଯାଉ। ଯେଉଁମାନେ ଆମ
ଆପଣଙ୍କୁ ଜଏନିଂ ଲେଟର ମିଳିଥିଲା?
ଆମମାନଙ୍କୁ ଜଏନିଂ ଲେଟର ମିଳିଥିଲା। ଜଏନିଂ ଆମକୁ UNDP ଅଣ୍ଡରରେ ଦିଆହେଇଥିଲା। ଆମେ ଯେହେତୁ କାମ କରୁଥିଲୁ, ଯେଉଁ ଡିପାର୍ଟମେଣ୍ଟ ୱାର୍କିଂ ଡିପାର୍ଟମେଣ୍ଟ ଅଛି, ସେଥିରେ BPC UNDP।
କାହା ଅଣ୍ଡର ଦେଇଥିଲା? UN UNDP ଅଣ୍ଡରରେ ଆପଣଙ୍କୁ ଲେଟର ମିଳିଥିଲା?
ଆଜ୍ଞା।
ଆଚ୍ଛା।
ତ ସେମାନେ କହିଲେ, ଯେତେବେଳେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା, କୁଳମଣି ସାର୍ ଆମର ଯାଇଥିଲେ, ଯେଉଁ କହିଲେ କି ଏସବୁ ଜିନିଷଟା ସିଷ୍ଟମ୍ ୱାଇଜ୍ ଫ୍ଲୋରେ ହେବ। ମୁଁ କହିପାରିବିନି ଏଇଟା ଆଗକୁ ଇଏ ହେବ କି କ'ଣ ହେବ, ମୁଁ ଇଏ କହିପାରିବିନି। କିନ୍ତୁ ଆମେମାନେ ଯେତେବେଳେ ଆମର ଯେଉଁ GPTA ମାନେ ଅଛନ୍ତି, ଆମେ ସେମାନଙ୍କୁ ବି ଆମର ଯେଉଁ ସିକ୍ୟୁର ସଫ୍ଟ ହୁଏ କି MB entry ହେଉ, ସାଇଟ୍ ଭିଜିଟ୍ରେ ତାଙ୍କମାନଙ୍କୁ ବି ଆମେ ସବୁ ହେଲ୍ପ କରୁଥିଲୁ। ଆଜି ଆମେ 7 ମାସ ହେଲା ବେକାର ହେଇ ବୁଲୁ, ଯେଉଁଟାକି ଆମର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଯେହେତୁ ଆମେ
ଆଚ୍ଛା, 7 ମାସର ଯୋଉ ବେକାରୀ ଆପଣ ହେଇକି ବୁଲୁଛନ୍ତି, ଆପଣ କାହାକୁ ଦାୟୀ କରିବେ, UNDP ନା ଗଭର୍ଣ୍ଣମେଣ୍ଟକୁ?
ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବୁ। ଗଭର୍ଣ୍ଣମେଣ୍ଟର କାର୍ଯ୍ୟାନୁସାରେ UNDP କାମ କରୁଥିଲା। ଯେତେବେଳେ UNDP ମନା କରିଦେଲେ ସେ ଆମକୁ ରିନ୍ୟୁ କରାଯିବନି ବୋଲି, ଯେହେତୁ ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ କି ଆମ କଥା ଆମକୁ ବୁଝାଯାଉ, ଯେମିତି ହେଲେ ଆମକୁ ନିଯୁକ୍ତି ଦିଆଯାଉ, ଯେଉଁଟାକି ଆମ ପରିବାର ପୋଷଣ করে ହେଲ୍ପ ହେବ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ଆନ୍ଦୋଳନରେ ସମସ୍ତେ ବସିଛନ୍ତି।
ଆଜ୍ଞା।
ଠିକ୍ ଅଛି, ଯେହେତୁ ପ୍ରଥମେ ଆପଣଙ୍କୁ UNDP letter ଦେଇଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କୌଣସି ପ୍ରତିଶ୍ରୁତି ଦେଇଛି କି, ଯୋଉଟାକି ଏବେ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁହଁ ଫେରଉଛି, ଆପଣ ସେଥିପାଇଁ ଆନ୍ଦୋଳନ ବସିଛନ୍ତି ନା ଆପଣ କିଛି ଦାବି ରଖୁଛନ୍ତି କି ନାହିଁ?
ନାଇଁ, ଆମେ ଯେତେବେଳେ ଇଏରେ କଲେକ୍ଟର ମାନେ ଆମମାନଙ୍କୁ ଚିଠି କରିଥିଲେ କି ଏମାନଙ୍କୁ ନିଯୁକ୍ତି ଆହୁରି ଏଙ୍କୁ ଏକ୍ସଟେନସନ୍ କରାଯାଉ, କିନ୍ତୁ
କଲେକ୍ଟର ଚିଠି କାହାକୁ ଦେଇଥିଲେ?
ସବୁ ସେକ୍ରେଟାରୀ ମାନଙ୍କୁ, ସେକ୍ରେଟାରୀ, ସେ ସଚିବ।
ପ୍ରପୋଜାଲ ଲେଟର ଦେଇଥିଲେ?
ପ୍ରପୋଜାଲ ଲେଟର ଦେଇଥିଲେ। ଯେହେତୁ ଆମ କଥା କିଛି ବିଚାର କରୁନାହାନ୍ତି, ଆମେ 7 ମାସ ହେଲା ଏବେ ବାହାରେ ବୁଲୁଛୁ, ଆଉ କିଛି ଆମର ନିଯୁକ୍ତିର ପନ୍ଥା ନାହିଁ। ଯେହେତୁ ଏବେ କରୋନା ଟାଇମ୍ ଚାଲିଛି, ଏବେ ଆପଣମାନେ ଜାଣୁଥିବେ ଭଲରେ, ଓମିକ୍ରନ୍ ବି ଆସିଲାଣି, କୌଣସି ଜବ୍ ଭ୍ୟାକେନ୍ସି ବି ବାହାରୁନି। ତାମାନେ ଆମେମାନେ କରିବୁ କ'ଣ? ଯଦି ଆମ କଥା ସରକାର ବିଚାର ନ କରିବେ, ଆମେ କରିବୁ କ'ଣ?
ଆଚ୍ଛା, UNDP ଆଉ ସରକାରଙ୍କର ସେମିତି କିଛି ଚୁକ୍ତି ଥିଲା କି ଆପଣମାନଙ୍କୁ ଏତିକି ଦିନ ରଖାଯିବ, ତାପରେ ଆପଣଙ୍କୁ ବଢ଼ା ହେବ?
ଆମମାନଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ UNDP ରଖାହେଇଥିଲା। ଯେତେବେଳେ ଆପଣମାନେ ମିଡ଼ିଆ ମାନେ ଆପଣମାନେ ଜାଣିଥିବେ, ଯେତେବେଳେ ରୁରାଲ୍ ହାଉସିଂର ପ୍ରୋଜେକ୍ଟ ଚାଲିଥିଲା, ଆପଣଙ୍କର ସଚିବାଳୟଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଜିରୋ ଲେବୁଲ୍ ଯାଏଁ ସବୁର ରୁରାଲ୍ ହାଉସିଂର କାମ UNDP କରୁଥିଲା। UNDP ଗୋଟେ ଥାର୍ଡ଼ ପାର୍ଟି ଥିଲା, ସେ ତାର ନିଯୁକ୍ତି କରିଥିଲା। ତେଣୁକରି ତାଙ୍କର ବର୍ଷ ବର୍ଷ ରିନ୍ୟୁ ହୋଇ ଚାଲିଥିଲା। ଏବେ UNDP କି ଆଉ ସେମାନେ କଣ୍ଟ୍ରାକ୍ଟ ରିନ୍ୟୁ କଲେନି, ଯେଉଁଟା BPC BPA ମାନଙ୍କର ଅଲଗା ପାର୍ଟି ଥ୍ରୋରେ ରିନ୍ୟୁ କରିକି ସେମାନଙ୍କୁ କାମ କରାଇଛନ୍ତି, ଯେଉଁଟା ଆମକୁ ବାହାର କରିଦିଆହେଲା। ଆମର ଦାବି କି ଆମମାନଙ୍କୁ କୌଣସି କ୍ଷେତ୍ରରେ କାହା ଇଏ କରି ନିଯୁକ୍ତି କରାଯାଉ।
ଆଚ୍ଛା, ଏବେ ଯେଉଁ ଆପଣ ଦାବି କରୁଛନ୍ତି, ଆପଣ ସେମିତି UNDP under ରହିବାକୁ ଦାବି କରୁଛନ୍ତି ନା ତା ଭଳିଆ କୌଣସି କମ୍ପାନୀ ନା ସରକାରଙ୍କ ଅଧୀନରେ ରହି?
ଆମେ ସରକାର ଅଧୀନରେ ଦାବି କରୁଛୁ। ଆମେ ସରକାର ଅଧୀନରେ ଆମକୁ ନିଆଯାଉ। ଆମେ ଯେହେତୁ 158 ପିଲା ଅଛୁ, ଆମକୁ ସରକାର ଅଧୀନରେ ନିଆଯାଉ। ଯେକୌଣସି ସଂସ୍ଥାରେ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଯେହେତୁ ଆମେ କାମ କରୁଥିଲୁ, ଗଭର୍ଣ୍ଣମେଣ୍ଟର ବହୁତ ସାରା ସଂସ୍ଥା ଅଛି, ଆମକୁ କେଉଁଠି ବି ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ।